ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର। ମାର୍ଚ୍ଚରେ ଏକାଥରେ ଆସିବ 10,000 ଟଙ୍କା। ତେବେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ଆସନ୍ତା ମାର୍ଚ୍ଚ ମାସ 5,000 ନୁହେଁ, ଆକାଉଣ୍ଟକୁ ଆସିବ ଏକାଥରେ 10,000 ସୁଭଦ୍ରା ଟଙ୍କା। ଉପକୃତ ହେବେ କୋଟିଏ ମହିଳା। ତେବେ ଏହା ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ ଯଦି କିଛି ସମସ୍ୟା ରହିଅଛି, ପ୍ରଥମେ ତାର ସମାଧାନ କରି ନିଅନ୍ତୁ ଆଉ ସୁଭଦ୍ରା ଯୋଜନାର ଲାଭ ଉଠାନ୍ତୁ। ଏକାଥରେ 10,000 ସୁଭଦ୍ରା ଟଙ୍କା ପାଆନ୍ତୁ। ଯଦି ଦେଖିବା, ତେବେ ଏବେ ସୁଦ୍ଧା ପାଖାପାଖି 1 କୋଟି ମହିଳା ସୁଭଦ୍ରା ଟଙ୍କାର 5,000 ଲେଖାଏଁ ପାଇସାରିଅଛନ୍ତି। ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳାମାନଙ୍କର ଆକାଉଣ୍ଟକୁ ଗତ 8 ତାରିଖ ଦିନ ପଠାଇ ସାରିଅଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏବେ ବି ଅନେକ ମହିଳା ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି। ଯେହେତୁ ସେମାନଙ୍କର ଆକାଉଣ୍ଟ କିମ୍ବା ଆଧାର କାର୍ଡରେ କିଛି ତ୍ରୁଟି ରହିଅଛି, ତେଣୁ ସେମାନେ ଟଙ୍କା ପାଇପାରିନାହାନ୍ତି। ତେଣୁ ମନରେ ଆଶଙ୍କା ଆସୁଅଛି କି ଆଉ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ। ତେବେ ଅନେକ ସମୟରେ ଦେଖିବାକୁ ମିଳିଅଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ସମ୍ପର୍କରେ ବାରମ୍ବାର ଅପଡେଟ୍ ଦେଇଥାନ୍ତି। ଯଦି କେହି ଏହି ଯୋଜନାରୁ ବଞ୍ଚିତ ଅଛନ୍ତି ଏବଂ ସେମାନେ ସ୍କିମ୍ରେ ସାମିଲ ହେବା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କର ଆକାଉଣ୍ଟ କିମ୍ବା ଆଧାର କାର୍ଡରେ ଥିବା ତ୍ରୁଟି ସଂଶୋଧନ କରିବାକୁ କହିଅଛନ୍ତି। ହେଲେ ଚତୁର୍ଥ କିସ୍ତି ପାଇସାରିଥିଲେ ବି ଅନେକ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇନାହାନ୍ତି। ତେବେ ତା ପୂର୍ବରୁ ଆପଣଙ୍କର ଭୁଲକୁ ସଂଶୋଧନ କରିନିଅନ୍ତୁ ଆଉ ଆସନ୍ତା ମାର୍ଚ୍ଚ 8 ତାରିଖରେ ଦିଆଯିବାକୁ ଥିବା ଦ୍ୱିତୀୟ କିସ୍ତିର ଲାଭ ଉଠାନ୍ତୁ। କାରଣ ଆପଣ ଯଦି ପ୍ରଥମ କିସ୍ତି ପାଇନାହାନ୍ତି, ତାହେଲେ ଦ୍ୱିତୀୟ କିସ୍ତିରେ ଏକାଥରେ 10,000 ଟଙ୍କା ପାଇବେ। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଅଛନ୍ତି, ସେମାନଙ୍କୁ 5,000 ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ହେଲା, ଘର ତିଆରି ପାଇଁ 1,20,000 ଟଙ୍କା ଦେବେ ମୋହନ ସରକାର। ତେବେ ସମାଜର ଦୁର୍ବଳ ବର୍ଗର ଲୋକମାନଙ୍କୁ ପକ୍କା ଘର ମିଳିବ। ଏଥିପାଇଁ 1,20,000 ଟଙ୍କା ମିଳିବ। ସେମାନଙ୍କର ଜୀବନ ଧାରଣର ମାନ ପରିବର୍ତ୍ତନ କରିବା ଅନ୍ତ୍ୟୋଦୟ ଗୃହ ଯୋଜନାର ମୂଳ ଲକ୍ଷ୍ୟ ବୋଲି କହିଅଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟ କ୍ୟାବିନେଟରେ 11ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ବାଜିଅଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଅଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ 3 ବର୍ଷର 2,25,000 ଘର ଦେବେ ରାଜ୍ୟ ସରକାର। ଏହି ଯୋଜନାରେ ପ୍ରାକୃତିକ ଏବଂ ମନୁଷ୍ୟକୃତ କ୍ଷତି ଓ ବିସ୍ଥାପିତ ଲୋକମାନଙ୍କୁ ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡୁଥିବା ଲୋକଙ୍କୁ ବି ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ପରି ଏହି ଯୋଜନାରେ ବୋନସର ବ୍ୟବସ୍ଥା ମଧ୍ୟ ରହିଅଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ କିସ୍ତି ପାଇବାର 4 ମାସ ଓ 6 ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସମାପ୍ତ କରୁଅଛନ୍ତି, ସେମାନଙ୍କୁ ଯଥାକ୍ରମେ 20,000 ଟଙ୍କା ଏବଂ 10,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବାର ବ୍ୟବସ୍ଥା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର। ସ୍କୁଲ ଛୁଟି ହେଲା ଘୋଷଣା। ଫେବୃଆରୀ 12ରେ ବନ୍ଦ ରହିବ ସ୍କୁଲ, କଲେଜ, ଅଫିସ ଓ ମଦ ଦୋକାନ। ତେବେ ଫେବୃଆରୀ 12 ତାରିଖରେ ସ୍କୁଲ, ସରକାରୀ ପ୍ରତିଷ୍ଠାନ, ବ୍ୟାଙ୍କ, ମାଂସ ଏବଂ ମଦ ଦୋକାନ ବନ୍ଦ ରହିବ। କାରଣ ରବିଦାସ ଜୟନ୍ତୀ ଅବସରରେ ସରକାରୀ ଛୁଟି ଘୋଷଣା କରାଯାଇଅଛି। ଏହାପରେ 26 ଫେବୃଆରୀ ମହାଶିବରାତ୍ରି ଅବସରରେ ସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ଛୁଟି ରହିବ। ତେବେ ଫେବୃଆରୀ 12ରେ ଛୁଟି ଘୋଷଣା କରାଯାଇଥିବା ରାଜ୍ୟଗୁଡ଼ିକ ମଧ୍ୟରେ ମଧ୍ୟପ୍ରଦେଶ ଏବଂ ପଞ୍ଜାବ ଅନ୍ତର୍ଭୁକ୍ତ ରହିଅଛି। ଏହି ରାଜ୍ୟଗୁଡ଼ିକର ରାଜ୍ୟ ସରକାର ରାଜ୍ୟରେ ଛୁଟି ଘୋଷଣା କରିଅଛନ୍ତି। ପଞ୍ଜାବରେ ରବିଦାସ ଜୟନ୍ତୀ ଅବସରରେ ଅନେକ ଜିଲ୍ଲାରେ ଏକ ଶୋଭାଯାତ୍ରା ବାହାର କରାଯିବ। ଏହି ଦିନ ଏକ ଶୋଭାଯାତ୍ରା ବାହାର କରାଯିବ। ଧାର୍ମିକ ଭାବନାକୁ ଦୃଷ୍ଟିରେ ରଖି ପଞ୍ଜାବରେ ମାଂସ ଏବଂ ମଦ ଦୋକାନ ବନ୍ଦ ରଖିବାକୁ ଘୋଷଣା କରାଯାଇଅଛି। ଜଲନ୍ଧର ଡିଜି ଡକ୍ଟର ହିମାଂଶୁ ଅଗ୍ରୱାଲ କହିଅଛନ୍ତି ଯେ କୌଣସି ପ୍ରକାର ଘଟଣା ନ ଘଟାଇବା ପାଇଁ ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, 21ରୁ ଦଶମ ପରୀକ୍ଷା ଆସିଲା ମାଟ୍ରିକ ଆଡମିଟ୍ କାର୍ଡ। ବୋର୍ଡ ୱେବସାଇଟରୁ ଏହିପରି କରନ୍ତୁ ଡାଉନଲୋଡ। ତେବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫେବୃଆରୀ 21ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ଯାଏଁ ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜିଠାରୁ ବୋର୍ଡ ୱେବସାଇଟରେ ଆଡମିଟ୍ କାର୍ଡ ଉପଲବ୍ଧ ହୋଇଅଛି। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ଉଭୟ ଅନଲାଇନ ଏବଂ ଅଫଲାଇନରେ ଆଡମିଟ୍ କାର୍ଡ ମିଳିପାରିବ। ମାଟ୍ରିକ ପରୀକ୍ଷା ସହ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ ସଂସ୍କୃତ ମାଧ୍ୟମର ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡ ୱେବସାଇଟରୁ ଉପଲବ୍ଧ ହୋଇଅଛି। ସମସ୍ତ ସ୍କୁଲର ମୁଖ୍ୟ ବା ପ୍ରଧାନ ଶିକ୍ଷକମାନେ ସ୍କୁଲ କୋଡ୍ ଏବଂ ପାସୱାର୍ଡ ଦେଇ ww.bseodisha.ac.in ୱେବସାଇଟରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଅଛି। ମୁକ୍ତ ବିଦ୍ୟାଳୟ ଏବଂ ମଧ୍ୟମ ଛାତ୍ରଛାତ୍ରୀମାନେ ନିଜର ନାମ ଏବଂ ବାପାଙ୍କର ନାମ ବୋର୍ଡ ୱେବସାଇଟରେ ଦାଖଲ କରି ଆଡମିଟ୍ କାର୍ଡ ଡାଉନଲୋଡ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶା ପୋଲିସ ଏସ୍ଆଇ ରିକ୍ରୁଟମେଣ୍ଟ 2025 ଆବେଦନ ପାଇଁ ଶେଷ ସୁଯୋଗ। ତେବେ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ପୋଲିସ ଏସ୍ଆଇ, ଏସ୍ଆଇ ଅଫ୍ ପୋଲିସ, ସଶସ୍ତ୍ର ବାହିନୀ, ଷ୍ଟେସନ ଅଫିସର, ଅଗ୍ନିଶମ ବିଭାଗ ଏବଂ ଆସିଷ୍ଟାଣ୍ଟ ଜେଲର ପାଇଁ 933ଟି ସବ୍ ଇନ୍ସପେକ୍ଟର ପଦବୀ ପୂରଣ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ଦେଇଅଛି ଆବେଦନର ଶେଷ ତାରିଖ। ଏହି ଲେଖା ମାଧ୍ୟମରେ ପ୍ରାର୍ଥୀମାନେ ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି 2025 ସମ୍ବନ୍ଧୀୟ ବିବରଣୀ ଯାଞ୍ଚ କରିପାରିବେ, ଯେଉଁଥିରେ ଯୋଗ୍ୟତା ମାନଦଣ୍ଡ, ଚୟନ ପ୍ରକ୍ରିୟା, ଦରମା ସହ ଅନ୍ୟାନ୍ୟ ବିବରଣୀ ଅନ୍ତର୍ଭୁକ୍ତ ଅଟେ। ତେବେ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ଡିସେମ୍ବର 20 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଓଡ଼ିଶା ପୋଲିସ ଏସ୍ଆଇ ପୋଲିସ ନିଯୁକ୍ତି 2025 ବିଜ୍ଞପ୍ତି ଡାଉନଲୋଡ୍ କରିବା ପାଇଁ ସିଧାସଳଖ ଲିଙ୍କ ମଧ୍ୟ ଓପିଆରବି ଦ୍ୱାରା ପ୍ରକାଶିତ ହୋଇଅଛି। ପ୍ରାର୍ଥୀମାନେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି 2025ର ବିସ୍ତୃତ ବିବରଣୀ ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ବଢ଼ିବ ପଞ୍ଚାୟତ ଓ ବ୍ଲକ, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତେବେ ବଢ଼ିବ ପଞ୍ଚାୟତ, ବଢ଼ିବ ବ୍ଲକ, ମାର୍ଚ୍ଚ ପରେ ଆରମ୍ଭ ହେବ ପ୍ରକ୍ରିୟା, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। କହିଅଛନ୍ତି, 10 ବର୍ଷରେ ଥରେ ପଞ୍ଚାୟତ ପୁନର୍ଗଠନ ହୁଏ, 20 ବର୍ଷରେ ଥରେ ବ୍ଲକ ଗଠନ ହୁଏ। ସେହିପରି ପ୍ରବଧାନରେ ନୂତନ ପଞ୍ଚାୟତ ଗଠନ ନେଇ ପ୍ରୟାସ ଚାଲିଅଛି। ସେପରି ଅନେକ ଜାଗାରେ ବ୍ଲକ ପୁନର୍ଗଠନ ଆବଶ୍ୟକତା ମଧ୍ୟ ରହିଅଛି। ତେବେ ଗୋଟିଏ ବ୍ଲକରେ 38ଟି ପଞ୍ଚାୟତ ଅଛି। ଏତେ ବଡ଼ ବ୍ଲକରେ ଜଣେ ବିଡିଓ କାମ କରିବା କଷ୍ଟକର ଅଟେ। ତେଣୁ ଅଞ୍ଚଳର ହିତକୁ ଦେଖି ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ମାର୍ଚ୍ଚରେ ବଜେଟ୍ ଶେଷ ଅଧିବେଶନ ସରିବା ପରେ ଏହା ଉପରେ ଚିନ୍ତନ ଆରମ୍ଭ ହେବ ବୋଲି ସୂଚନା ଦେଇଅଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବରଟି ହେଲା, ଦୂର ହେବ ଜଳ ସଙ୍କଟ, ଗାଁ ଗାଁରେ ବସିବ ନଳକୂପ। ତେବେ ଖରା ଦିନ ପାଇଁ ପୁଣି ନଳକୂପ ଖୋଳିବେ ସରକାର। 70 ଲୋକ ବାସ କରୁଥିବା ଗାଁରେ ବସିବ ଗୋଟିଏ ନଳକୂପ। 70ରୁ ଅଧିକ ଗ୍ରାମବାସୀ ରହୁଥିବା ଗାଁରେ ବସିବ ଦୁଇଟି ନଳକୂପ। ନଳକୂପ ବସାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲା ପାନୀୟ ଜଳ ଯୋଗାଣ ବିଭାଗ। ଅଧିକ ଆଡ଼ି ବନ୍ଧ ନିର୍ମାଣ କରି ଭୂତଳ ଜଳ ସଂରକ୍ଷଣ କରାଯିବ। ପାନୀୟ ଜଳର ଅଭାବ ହେଲେ ଟ୍ୟାଙ୍କରରେ ପାଣି ଯୋଗାଯିବ। 2025 ସୁଦ୍ଧା ସରିବ 72 ପାନୀୟ ଜଳ ପ୍ରକଳ୍ପ କାମ। ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଏଥିପାଇଁ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଏହି ଯୋଜନା ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ, ନିବେଶ ଉପରେ ମିଳିବ ଏତିକି ଟଙ୍କା ଲାଭ। ତେବେ ଆଜିର ସମୟରେ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସଞ୍ଚୟ ସମସ୍ତଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଅଛି। ଜୀବନରେ କେତେବେଳେ ଯେ କଣ ଟଙ୍କାର ଦରକାର ପଡ଼ିବ ତାହା କହିହେବ ନାହିଁ। ସେଥିପାଇଁ କାମ କରିବା କିମ୍ବା ବ୍ୟବସାୟ କରିବା ସମୟରେ ଭଲ ସ୍ଥାନରେ ଟଙ୍କା ନିବେଶ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆଜିକାଲି ମହିଳାମାନଙ୍କ ପାଇଁ ସଞ୍ଚୟ ଯୋଜନା ଭାବରେ ଅନେକ ଯୋଜନା ଅଛି, ଯେଉଁଥିରେ ନିବେଶ କରି ଭଲ ରିଟର୍ଣ୍ଣ ମିଳି ମଧ୍ୟ ପାରିବ। ଏପରି ଏକ ଯୋଜନା ହେଉଅଛି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା। ଏହା ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ସ୍ୱତନ୍ତ୍ର ସଞ୍ଚୟ ଯୋଜନା। ଏହି ଯୋଜନା ଭାରତରେ 1 ଏପ୍ରିଲ 2023ରୁ କାର୍ଯ୍ୟକାରୀ ହୋଇଥିଲା। ଏହି ଯୋଜନାରେ ମହିଳାମାନେ ବହୁତ ଭଲ ସୁଧ ପାଇପାରନ୍ତି। ପରବର୍ତ୍ତୀ ଖବରଟି ହେଲା, ଅଷ୍ଟମ ବେତନ ଆୟୋଗକୁ ନେଇ ଆସିଲା ବଡ଼ ଅପଡେଟ୍, 100% ବଢ଼ିବ କର୍ମଚାରୀଙ୍କର ଦରମା। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାରେ କେତେ ବୃଦ୍ଧି ହେବ, ତାହା ଅଷ୍ଟମ ବେତନ କମିଶନ ସୁପାରିଶ ପରେ ହିଁ ଜଣା ମଧ୍ୟ ପଡ଼ିବ। କିନ୍ତୁ ବିଶେଷଜ୍ଞମାନେ ଏହା ଉପରେ ନିରନ୍ତର ସେମାନଙ୍କର ମତାମତ ପ୍ରକାଶ କରୁଅଛନ୍ତି। କେନ୍ଦ୍ର ସରକାର ଗତ ମାସରେ ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ, ଯାହାପରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀମାନେ ଏବେ ଦରମା ଏବଂ ପେନସନ ବୃଦ୍ଧି ପାଇଁ ଅପେକ୍ଷା କରି ରହିଅଛନ୍ତି। ତେବେ ଭାରତର ପୂର୍ବତନ ଅର୍ଥ ସଚିବ ସୁଭାଷ ଚନ୍ଦ୍ର ଗର୍ଗ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଥିଲେ ଯେ ସରକାର ପରବର୍ତ୍ତୀ ବେତନ କମିଶନ ଅଧୀନରେ 1.92ରୁ 2.08 ଫିଟମେଣ୍ଟ ଫ୍ୟାକ୍ଟରକୁ ଅନୁମୋଦନ କରିପାରନ୍ତି। ଦୁଇ ଫିଟମେଣ୍ଟ ଫ୍ୟାକ୍ଟରରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ସର୍ବନିମ୍ନ ମୌଳିକ ଦରମା 36,000 ଟଙ୍କା ହେବ, ଯାହା 100% ବୃଦ୍ଧି ଅଟେ। ସେହି ସମୟରେ ସର୍ବନିମ୍ନ ମୌଳିକ ପେନସନ 18,000 ଟଙ୍କାକୁ ବୃଦ୍ଧି ପାଇପାରେ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.08 ରଖାଯାଏ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କର ସର୍ବନିମ୍ନ ମୌଳିକ ଦରମା 37,440 ଟଙ୍କା ହୋଇଯିବ, ଯାହା 108% ବୃଦ୍ଧି ହେବ। ସେହିପରି ସର୍ବନିମ୍ନ ମୌଳିକ ପେନସନ 18,720 ଟଙ୍କାକୁ ବୃଦ୍ଧି ମଧ୍ୟ ପାଇପାରେ। ତେବେ କେନ୍ଦ୍ର ରାଜ୍ୟ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ଫେବୃଆରୀ 4 ତାରିଖରେ ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ କହିଥିଲେ ଯେ ସରକାର ଅଷ୍ଟମ ବେତନ ଆୟୋଗ ଗଠନକୁ ଅନୁମୋଦନ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଜେଇଇ ମେନ୍ 2025 ଫାଇନାଲ ଆନ୍ସର କି ହେଲା ଜାରି, 12ଟି ପ୍ରଶ୍ନ ହଟାଇଲା ଏନ୍ଟିଏ। ତେବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଆଜି ଏହାର ଅଫିସିଆଲ ୱେବସାଇଟ୍ jeemain.nta.nic.inରେ ବିଇ ବିଟେକ୍ ପରୀକ୍ଷା ପାଇଁ ଜେଇଇ ମେନ୍ର ଚୂଡ଼ାନ୍ତ ଆନ୍ସର କି ଜାରି କରିଅଛି। ଜେଇଇ ମେନ୍ 22ରୁ 30 ଜାନୁଆରୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜାରି କରାଯାଇଥିବା ଆନ୍ସର କିରୁ 12ଟି ପ୍ରଶ୍ନକୁ ହଟାଯାଇଥିବା ବେଳେ ଅଧିକାଂଶ ପଦାର୍ଥ ବିଜ୍ଞାନର ବୋଲି ଜଣାପଡ଼ିଅଛି। ବର୍ତ୍ତମାନ ଏହିସବୁ ପ୍ରଶ୍ନକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଅନେକ ପ୍ରଶ୍ନବାଚୀ ଦେଖା ମଧ୍ୟ ଦେଇଅଛି। ତେବେ ପ୍ରଶ୍ନ ହଟାଇଲେ କ'ଣ ପଦକ୍ଷେପ ନେବ ଏନ୍ଟିଏ? ମଲ୍ଟିପୁଲ ଚଏସ୍ ଅପସନ୍ ବା ଏମସିକ୍ୟୁ ପାଇଁ ଯଦି କୌଣସି ବିକଳ୍ପ ସଠିକ୍ ନ ମିଳେ କିମ୍ବା କୌଣସି ପ୍ରଶ୍ନ ଭୁଲ ମିଳେ କିମ୍ବା କୌଣସି ପ୍ରଶ୍ନର ଉତ୍ତର ନ ଦିଆଯାଇଥାଏ, ତେବେ ଚେଷ୍ଟା କରିଥିବା କିମ୍ବା ନ କରିଥିବା ସମସ୍ତ ଜେଇଇ ପ୍ରାର୍ଥୀଙ୍କୁ ପୂର୍ଣ୍ଣ ମାର୍କ ପ୍ରଦାନ କରା ମଧ୍ୟ ଯିବ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।